Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ନିୟମଗିରି ଆନ୍ଦୋଳନ ନେତା ଲିଙ୍ଗରାଜ ଆଜାଦ ଗିରଫ ଓ କୋର୍ଟ ଚାଲାଣ। ଦୀର୍ଘ ବର୍ଷ ଧରି ବହୁ ଚର୍ଚ୍ଚିତ ନିୟମଗିରି ସୁରକ୍ଷା ଆନ୍ଦୋଳନ ସହିତ ଜଡ଼ିତ ଆଗଧାଡ଼ିର ନେତା ତଥା ବହୁରାଷ୍ଟ୍ରୀୟ ବେଦାନ୍ତ କମ୍ପାନୀ ବିରୋଧରେ ଚଳାଇଥିବା ଆନ୍ଦୋଳନର ନେତା ଲିଙ୍ଗରାଜ ଆଜାଦକୁ ପୋଲିସ ଗତକାଲି ଗିରଫ କରିଥିବା ଜଣାପଡ଼ିଛି। ଆଜି ଏ ସଂକ୍ରାନ୍ତରେ ଅତିରିକ୍ତ ଏସ୍ପି ମନୋଜ କୁମାର ମହନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ଘଟଣାର ବିବରଣୀ ପ୍ରଦାନ କରିଥିଲେ।
ଇଏ ସାକିମ କଲମ, ଥାନା ସଦର, ଭବାନୀପାଟଣା। ସେ ହାଲ ସାକି ହେଉଛି ବର୍ତ୍ତମାନ ରହୁଛନ୍ତି କାଣ୍ଡେଲ, ଥାନା କେସିଙ୍ଗା। ତାଙ୍କ ବିରୁଦ୍ଧରେ ଆମର ଦୁଇ ଗୋଟି case, Lanjigarh PS case number 28 dated 26/4/17 ଏବଂ ବିଜେପୁର, ହଁ, ଲାଞ୍ଜିଗଡ଼ ଥାନା କେସ୍ ନମ୍ବର 28, ତାରିଖ ହେଉଛି 26/4/17, 26/4/17 ଏବଂ ବିଜେପୁର ଥାନା କେସ୍ ନମ୍ବର 1 ତାରିଖ ବିଜେପୁର ଥାନା କେସ୍ ନମ୍ବର 1, ତାରିଖ ହେଉଛି 18/2/19। ଏହି ଦଫା ଅନୁସାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା। ଦଫା ହେଉଛି 147, 148, 294, 341, 506, 149 IPC, 27 Arms Act, 27 Arms Act, ଏହିସବୁ ଦଫା ଅନୁସାରେ ମକଦ୍ଦମା ରୁଜୁ ହୋଇଥିଲା ଏବଂ ସେଇ ମକଦ୍ଦମା ତଦନ୍ତ ସଂକ୍ରାନ୍ତରେ ତାଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ପ୍ରକୃତ ତାର ଅଭିଯୋଗ ଥିଲା ଯେ ସେ ସ୍ଥାନୀୟ ଲୋକମାନଙ୍କୁ ସରକାର ତଥା ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ପାଇଁ ଉସ୍କଉଥିଲେ ଏବଂ ତଥା ତ୍ରିଲୋଚନପୁର ଠାରେ ସୁରକ୍ଷା ବଳଙ୍କର କ୍ୟାମ୍ପ ତିଆରି ସମୟରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଖରାପ ଭାଷାରେ ଗାଳିମନ୍ଦ କରୁଥିଲେ, କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଉଥିଲେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ନିରୀହ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ବିଭିନ୍ନ କାର୍ଯ୍ୟ ଅଭିଯୋଗ ଯେମିତିକି ଖରାପ ଭାଷାରେ ଗାଳିମନ୍ଦ କରିବା ଆଉ ଧମକ ଦେବା, ଏସବୁ ଜିନିଷ ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଯେଉଁ ଘଟଣା ସମୟରେ ସେମାନେ ନେଇଥିଲେ ବୋଲି ସେଟା ଏଫଆଇଆର ହେଇଥିଲା।
କଣ ଧରିଥିଲେ ସାର୍?
ଆର୍ମସ ଆକ୍ଟରେ ତାଙ୍କ ବିରୁଦ୍ଧରେ ବୋଧେ ସେ ଖଣ୍ଡା, ତରୱାଲ ବା ବର୍ଛା ଫର୍ଛା ଟାଇପର କଣ ସବୁ ନେଇକି ଯାଇଥିଲେ ସବୁ।
ଏଥିସହ ଏହା ମଧ୍ୟ କହିଥିଲେ ଯେ ପୋଲିସ ତଦନ୍ତ ଜାରି ରହିଛି। ଅନ୍ୟ ଯେଉଁମାନେ ବି ଏହି ଘଟଣାରେ ସମ୍ପୃକ୍ତ ଥିବେ, ସମସ୍ତଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀ ଓ ଟାଉନ ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ତୁଳମଣି ନାଗଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.